ୟଶଙ୍କୁ ନେଇ କ୍ରେଜ୍, ୟଶଙ୍କ ଫିଲ୍ମକୁ ନେଇ ଏକ୍ସାଇଟମେଣ୍ଟ ଆଉ ରିଲିଜ୍ ପରେ ଚାରିଆଡ଼େ ଚର୍ଚ୍ଚା। ଫିଲ୍ମର ନାଁ ଟକ୍ସିକ୍। କେଜିଏଫ୍ର ରକି ଭାଇ ଭାବେ ଦର୍ଶକଙ୍କ ହୃଦୟରେ ରାଜ କରିଥିବା ୟଶ ଏଥର ଆସିଛନ୍ତି ଏକ ପୁରା ଭିନ୍ନ ଅବତାରରେ। ଆସନ୍ତୁ ପ୍ରଥମେ ଜାଣିବା କ'ଣ ରହିଛି ଟକ୍ସିକ୍ର କାହାଣୀରେ। ଏହା ହେଉଛି ଏକ dark action gangster drama film। କାହାଣୀରେ ରହିଛି crime world, power, family, betrayal ଆଉ ରିଭେଞ୍ଜର ଖେଳ। ୟଶଙ୍କ ଚରିତ୍ର ଏକ ଏମିତି ଅନ୍ଧାର ଦୁନିଆରେ ପ୍ରବେଶ କରେ, ଯେଉଁଠି ପାୱାର ପାଇଁ ଚାଲିଛି ଲଢ଼େଇ। ଆଉ ଏହି ଦୁନିଆ ଭିତରେ ତାଙ୍କ ସହ ରହିଛନ୍ତି ନୟନତାରା ଓ କିଆରା ଆଡଭାନୀ। କିନ୍ତୁ ଟକ୍ସିକ୍ର ବିଶେଷତ୍ୱ କେବଳ ଏହାର ଷ୍ଟୋରି ନୁହଁ, ଏହାର ପ୍ରେଜେଣ୍ଟେସନ୍। କେଜିଏଫ୍ ପରେ ୟଶଙ୍କ ଆଗାମୀ ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ଏକ୍ସପେକ୍ଟେସନ୍ ଆକାଶ ଛୁଆଁ ଥିଲା। କାରଣ କେଜିଏଫ୍ ତାଙ୍କୁ କେବଳ ଷ୍ଟାର ନୁହେଁ, ପ୍ୟାନ୍ ଇଣ୍ଡିଆର ଆଇକନିକ୍ ଭାବେ ପରିଣତ କରିଥିଲା। ତେଣୁ ଟକ୍ସିକ୍ ଘୋଷଣା ହେବା ପରଦିନଠାରୁ ଫ୍ୟାନ୍ସ ମାନଙ୍କର ଗୋଟିଏ ପ୍ରଶ୍ନ, ରକି ଭାଇ ପରେ ଏଥର ୟଶ କ'ଣ କରିବେ? ଆଉ ଟକ୍ସିକ୍ରେ ଗୋଟେ କଥା ସ୍ପଷ୍ଟ, ୟଶ ଏଥର ରକି ଭାଇ ହେବାକୁ ଚେଷ୍ଟା କରିନାହାନ୍ତି। ଫିଲ୍ମର ସ୍କ୍ରିନ୍ ପ୍ରେଜେନ୍ସ, ଆକ୍ସନ୍ ଓ ଭିଜୁଆଲ୍ସ ଉପରେ ଖୁବ୍ ଜୋର ଦିଆଯାଇଛି। ଷ୍ଟାଇଲ୍, ଆଟିଚ୍ୟୁଡ୍ ଆଉ ଆକ୍ସନ୍, ପ୍ରତ୍ୟେକ ଫ୍ରେମ୍ରେ ୟଶଙ୍କ ଷ୍ଟାରଡମ୍ ଦେଖିବାକୁ ମିଳୁଛି। ଏକ ଡାର୍କ ସିନେମାଟିକ୍ ୱାର୍ଲଡ ତିଆରି କରିବାରେ ନିର୍ଦ୍ଦେଶକ ଗୀତୁ ମୋହନ ଦାସ ତାଙ୍କ ଚେଷ୍ଟା ମଧ୍ୟ ସ୍ପଷ୍ଟ ଦେଖାଇ ଦେଇଛନ୍ତି। ହେଲେ ଏଠି ଆସୁଛି ଟକ୍ସିକ୍ର ସବୁଠୁ ବଡ଼ ଡିବେଟ୍। ଫିଲ୍ମ ରିଲିଜ୍ ପରେ ଟକ୍ସିକ୍କୁ ନେଇ ମିଳିଛି ମିଶ୍ର ପ୍ରତିକ୍ରିୟା। କିଛି ଦର୍ଶକ ଓ ସମୀକ୍ଷକଙ୍କ ମତରେ ୟଶଙ୍କ ପରଫର୍ମାନ୍ସ, ଆକ୍ସନ୍, ଭିଜୁଆଲ୍ସ ସମସ୍ତେ ପ୍ରଶଂସା କରୁଛନ୍ତି। ବିଶେଷ କରି ୟଶଙ୍କ ସ୍କ୍ରିନ୍ ପ୍ରେଜେନ୍ସ ହିଁ ଫିଲ୍ମର ବଡ଼ ଷ୍ଟ୍ରେନ୍ଥ, ଏଭଳି ମଧ୍ୟ ମତ ଆସିଛି। କିନ୍ତୁ ଅନ୍ୟପଟେ କାହାଣୀର ପେସ୍ ଓ ସ୍କ୍ରିନ୍ ପ୍ଲେକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କେତେକ ସମୀକ୍ଷକଙ୍କ ମତରେ ଫିଲ୍ମର ଷ୍ଟାଇଲ୍ କେତେକ ସ୍ଥାନରେ ଷ୍ଟୋରି ଉପରେ ଭାରି ପଡ଼ିଛି, ଆଉ 3 ଘଣ୍ଟାରୁ ଅଧିକ ରନ୍ ଟାଇମ୍ ମଧ୍ୟ କେତେକ ଦର୍ଶକଙ୍କୁ ଲମ୍ବା ଲାଗିପାରେ। କାହା ପାଇଁ ଷ୍ଟାଇଲିଶ ସିନେମାଟିକ୍ ଏକ୍ସପିରିଏନ୍ସ ତ ଆଉ କାହା ପାଇଁ ଷ୍ଟୋରି ଆଉ ଟିକେ ଟାଇଟ୍ ହେଇଥିଲେ ଭଲ ହେଇଥାନ୍ତା। ଶେଷରେ ଟକ୍ସିକ୍ କ'ଣ? ଏହା ୟଶଙ୍କ ଏକ ନୂଆ ଏକ୍ସପେରିମେଣ୍ଟ। ପରଫର୍ମାନ୍ସରେ ୟଶଙ୍କ ଦମଦାର, ଭିଜୁଆଲରେ ଚମତ୍କାର ଓ ଆକ୍ସନରେ ଦମ୍। କିନ୍ତୁ ସ୍କ୍ରିନ୍ ପ୍ଲେ ଓ ରନ୍ ଟାଇମ୍କୁ ନେଇ ରହିଛି ପ୍ରଶ୍ନ। ତେଣୁ ୟଶଙ୍କ ଫ୍ୟାନ୍ ହେଲେ ଟକ୍ସିକ୍ ଆପଣଙ୍କୁ ନିଶ୍ଚୟ ଭାବେ ଟାଣିବ। କିନ୍ତୁ କେଜିଏଫ୍ ଭଳି ପିଓର ମାସ୍ ଏଣ୍ଟରଟେନର ଆଶା କରୁଛନ୍ତି, ତେବେ ଏକ୍ସପେକ୍ଟେସନ୍ ଟିକେ କମ୍ ରଖିକି ଯିବାଟା ଭଲ। କାରଣ ଏଥର ରକି ଭାଇ ନୁହେଁ, ୟଶ ନେଇଛନ୍ତି ଟକ୍ସିକ୍ ଅବତାର। ଆଉ ଏଇ ଫିଲ୍ମ ହିଟ୍ ନା ଡିସାପଏଣ୍ଟମେଣ୍ଟ, ତା ତ ଉତ୍ତର ଦର୍ଶକ ହିଁ ଦେବେ। ଟକ୍ସିକ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ମତାମତ ନିଶ୍ଚୟ ଜଣାନ୍ତୁ। Bureau report, Argus digital.